ମୋ କଥା ଟିକେ ଶୁଣ, ତାର ଫ୍ୟୁଚର ଅଛି, ତାକୁ ପାଠ ପଢିବାକୁ ଦିଅ। ଆରେ ଇଏ ଶଳା ମୂର୍ଖ ସବୁବେଳେ ଫୋନଟାକୁ ଟକ ଟକ କଲା, ଇଏ କି ବାଳ ପାଠ ପଢିବ? ଆଜିକାଲି ଫୋନ କିଏ ନ ଟିପୁଛି କହିଲ? ଟିପୁଛନ୍ତି, ହେଲେ ଆ ଭଳିଆ କେହି 24 ଘଣ୍ଟା ଟିପୁନାହାନ୍ତି। ଓହୋ ବାପା, ତମେ ବୁଦ୍ଧି ପାରିବନି, this is modern ଯୁଗ। ମଡର୍ନ ନା ମୋ ବାଳ। ଶୁଣ, ସିଏ ଯାହା ବି ହଉ, ମୋ ପୁଅ ପାଠ ପଢିବ ମାନେ ପଢିବ। ଆକୁ ପାଠ ପଢେଇବା ଯାହା, ପଇସାକୁ ନେଇ ପାଣିରେ ପକେଇବା ସେଇଆ। ମୁଁ କିଛି ବି ଶୁଣିବିନି, ସିଏ ପାଠ ପଢିବ ମାନେ ପଢିବ, ପୁରା ଫାଇନାଲ। ଓହୋ ହଁ ଶୁଣ, ଘରେ ଚିନି ଅଳ୍ପ ଅଛି, ଆଜି ମାର୍କେଟରୁ ଚିନି ନେଇକି ଆସିବ। କ'ଣ ହେଲା? ମୁଁ ବା ପହର ଦିନ ଚିନି ଆଣିଥିଲି, ଆଉ କ'ଣ ମୁଁ ଖାଇଦେଲି ନା କ'ଣ? ଶୁଣ, ମୁଁ ସେଗୁଡ଼ା କିଛି ଜାଣିନି। ଚିନି ଯେମିତି ଆହୁରି 5 ଦିନ ଯିବ, 5 ଦିନ ପରେ ଚିନି କଥା ଭାବିବି। 5 ଦିନ ନା 15 ଦିନ ଯିବ। ଏକ୍ସକ୍ୟୁଜ ମି।
ଭାଉଜ ପ୍ରେମ ମିଠା ମିଠା ମିଠା, ଭାଉଜ ପ୍ରେମ ମିଠା ମିଠା ମିଠା, ଭାଉଜ ପ୍ରେମ।
ହେଇଟି ତମେ କୋଉ ଭାବନାରେ ହଜିଗଲ କି? ହେ ନାଇଁ, କିଛି ନାହିଁ। ବୋଉଲୋ, ବାପାଲା ଟିକେ ଲାଲ ଅଂଚା ଲଉଛି ଆଉ। ଚୁପ୍, ତୁ ତ କାମ କର। ଆଚ୍ଛା ଶିଲା ଭାଉଜ, କଣ କାମ ଥିଲା କି? କଥା କଣ କି ବାସନ୍ତୀ ଦିଦି, ଆମର ଟିକେ ଚିନି ସରିଯାଇଛି ତ, ଟିକେ ଚିନି ଦେଇଥାନ୍ତ। ଆମର ବି ଚିନି ସରିଯାଇଛି ବା। ସରିଯାଇଛି କଣ? ନାଇଁ ନାଇଁ, ସରିଯାଇଛି କଣ? ଯେତିକି ଚିନି ଥିଲା ସେତିକି ଚିନି ଭାଉଜଙ୍କୁ ଦେଇଦିଅ, ମୁଁ ପରେ ଯାଇକି ନେଇ ଆସିବି। ଯୋଉ ଗଣିଖିଆ ବାଡ଼ି ପୋଡ଼ା, ମୁଁ ଯେତେବେଳେ ଚିନି କଥା କହୁଥିଲି ମତେ କହିଲେ 5 ଦିନ ଯିବ, ଏତେବେଳକୁ ପ୍ରେମ ଝରି ପଡୁଛି। ହେଇଟି ଦିଦି, ଭାଇ ପରା କହିଲେ ଚିନି ଅଛି, ଟିକେ ଆଣିକି ଦଉନ। ହଁ ହଁ, ବାଡ଼ି ପୋଡ଼ା ତ କଥା ବୁଝୁଛି ର।
ଯାଉଛୁ ବୁଲି ବୁଲି, ମନ ତ ଭାରି ଚୁଲୁ ବୁଲି, ଫସେଇ ଦେଲୁ ଫେସନ ବାଲି।
ଓ ଶିଲା ଭାଉଜ, ଚିନି ନିଅ। ହଉ ଦିଅ। ହେଇଟି ମୁଁ ଦେଖୁଛି ତମର ସେ ଶିଲା ପାଇଁ ପ୍ରେମ ଝରି ପଡୁଛି। ବୋଉଲୋ, ଏ ବାପାଲ ବହୁତ ଲାଲୁଆ ଗୁଣ ଅଛି। ଚୁପ୍। ସେ ଯାହା ହଉ, ମୋ ପୁଅର ଫୋନ୍ ଟିପା ଟିପି ଗୁଣଟା ଅଛି, ତମ ଭଳିଆ ଲାଳୁଆ ଗୁଣ ନାହିଁ। ଶୁଣ, ଯାହା କରୁଛ କର, ମୋ ପୁଅ କିନ୍ତୁ ପାଠ ପଢିବ। ହଁ ହଉ ଠିକ ଅଛି, ଜଟିଆ ପାଠ ପଢିବ, ଆଉ ଯଦି ସିଏ ଫେଲ ହେଲା ତମ ମା ପୁଅଙ୍କ କଥା ମୁଁ ବୁଝିବି। ହଉ ହଉ, ମୁଁ ଜାଣିଛି ମୋ ପୁଅ ପାସ୍ କରିବ। ଓ ହଉ, ଜଣା ପଡିବ। ହୁଁ, ଜଟିଆ ଆସେ ଖାଇବୁ। ହଁ ଦାଉଦି ଦାଉଦି।
10 years later.
ଓହ, ଏ ଘର କାମ କରିକି ଦେହ ହାତରେ ସବୁ ଝାଳ ଫାଳ ବାହାରି ସାରିଲାଣି। କ'ଣ କରିବି? ଯାଇ ଟିକେ ଟିଭି ଲଗେଇକି ନ୍ୟୁଜ୍ ଟିକେ ଦେଖେ କ'ଣ ଆଜି ଦଉଛି। ଦୁଇଟି କୁକୁର ଗୋଟିଏ ବିଲେଇକି ରେପ୍ କରି ଫେରାର ହେଇଯାଇଛନ୍ତି। ବିଲେଇ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଆମ ଟୁଙ୍ଗୁରୁ ମେଡିକାଲରେ ଭର୍ତ୍ତି ହେଇଛି। ଏ ନେଇ ବିଲେଇର ବାପା ମା ପୋଲିସ ଷ୍ଟେସନରେ ଏଫଆଇଆର ଦେଇଛନ୍ତି। ହେ ପ୍ରଭୁ, କି ଯୁଗ ହେଲାରେ, ଲାଷ୍ଟକୁ କୁକୁର ବିଲେଇ ବି ହେଡଲାଇନ୍ ଆସିଲେଣି। Breaking news, breaking news, breaking news, breaking news, breaking news, breaking news, breaking news. ତ ଦର୍ଶକ ବନ୍ଧୁ, କାଲି ସକାଳ 11ଟା ଏଏମ୍ରେ ଦଶମ ପିଲାଙ୍କର ରେଜଲ୍ଟ ବାହାରୁଛି। ଆରେ ଜଟିଆର ତାହେଲେ କାଲି ରେଜଲ୍ଟ ବାହାରିବ। ଏ ଜଟିଆ, କାଲି ତୋର ରେଜଲ୍ଟ ବାହାରିବ ରେ। ହ୍ୟାଲୋ ଛାଙ୍ଗ, ଇଲେ କାଲି ଆମର ରେଜଲ୍ଟ ବାହାରୁଚିଲେ। ଟିଭି ବନ୍ଦ କରିକି ଟିକେ ଶୋଇପଡ଼େ।
Tomorrow.
କିଏ ସେ ଶ୍ୱଶୁର ପୁଅ ସକାଳୁ ଘଣ୍ଟି ବଜାଉଛି? ମୁଁ ଯାଇ ଟିକେ ଦେଖେ। ଇରେ ଜଟିଆ!
लेकिन एक सेकंड।
ହେ ପ୍ରଭୁ, ମୋ ଆଖି ଆଜି କ'ଣ ନ ଦେଖିଲା। ମୋ ପୁଅ ସକାଳୁ ଉଠିକି ପୂଜା କରୁଛି। ଆଚ୍ଛା ଜଟିଆ, ଏ ପୂଜା ଅର୍ଚ୍ଚନା ସବୁ କ'ଣ ପାଇଁ? ଇଲେ ବୋଉ, ଆଜି ବା ମୋ ରେଜଲ୍ଟ ବାହାରିବ, ସେଇଥିପାଇଁ। ଓ ସେଇଥିପାଇଁ, ମୁଁ ଭାବିଲି ଏତେ ଭକ୍ତି ତୋ ମନରୁ କୋଉଠୁ ଆସିଲା। ହଉ ଥୁନୁ, ତୁ ଦା, ମତେ ଡିଷ୍ଟର୍ବ କରନା। ମୁଁ ଟିକେ ଭଲସେ ଠାକୁରଙ୍କୁ ପୂଜା କଲେ, ନହେଲେ ଭଗବାନ ମତେ ଫେଲ୍ କରିଦେବେ। ତୁ ଦା। ହଉ ହଉ, ତୁ ପୂଜା କର, ମୁଁ ଯାଉଛି।
ହେ ପ୍ରଭୁ, ମତେ ଏଥର ପ୍ଲାତ କଲେଇ ଦିଅ, ନହେଲେ ମୋ ବାପା ଦଉ ଲୋକ ମୋ ବୋଉକୁ ଠିଆ ଫାଲି ଦବ। ହେ ପ୍ରଭୁ, ମତେ ପାତ କଲେଇ ଦିଅ।
2 hours later.
ଇରେ, ତୋ ରେଜଲ୍ଟ ଦେଖେ, ବାହାରି ସାରିଲାଣି, ଦେଖୁତି ମୁଁ। ଏ ଲୋ ବୋଉଲୋ, ମୁଁ ଫେଲ ହେଇଯାଇଛି। କଣ ହେଲା? ହେ ପ୍ରଭୁ, ତୋ ବାପା ଆଜି ମତେ ଖାଇଦବ। ହଇଓ ବାସନ୍ତୀ, ଏ ବାସନ୍ତୀ, ବାସନ୍ତୀ! ଇଲୋ, ମୋ ବାପା ଆସିଲେନି, ମୁଁ ଯାଉଛି ଲୁଚିକି ପଲେଇବି। ହଇଓ ବାସନ୍ତୀ, ଆଜି ବି ଆମ ଜଟିଆର ରେଜଲ୍ଟ ବାହାରିଲା, ସେ ପାସ୍ କରିଛି ନା ଫେଲ୍ ହେଇଛି? ସିଏ ଫେଲ୍ ହେଇଯାଇଛି। କଣ ହେଲା? ଶାଳି ବଜତି ମଇଦିନ।
No, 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 no.